ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ମୋତେ ଟିକେ ଛାଡ଼ିଦିଅ, ମୁଁ ମୋ ଜଗା ପାଖକୁ ଯିବି। ଦୀର୍ଘ 9 ମାସ ହେଲା ମୁଁ ମୋ ଜଗାକୁ ଦେଖିନି। ଏହିପରି ଭାବେ ଜଣେ ବୃଦ୍ଧା ପ୍ରଶାସନ ନିକଟରେ ଗୁହାରି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
କାଳିଆ, ତୋ ପାଇଁ ମୁଁ ଆଜି ଜଳ ଗ୍ରହଣ କରିନି, ଆଉ କେତେ ତୁ ମୋ ପରୀକ୍ଷା ନେବୁ? କୋହଭରା କଣ୍ଠରେ ଏଭଳି କହିଲେ ଜଗା ଦର୍ଶନରୁ ବଞ୍ଚିତ ଲକ୍ଷ୍ମୀ। ଆଜି ଏକାଦଶୀ, ଦୀର୍ଘ 9 ମାସ ହେଲା ମୋ କାଳିଆ ଠାକୁରଙ୍କୁ ମୁଁ ଦେଖିପାରିନି। ମୋର ଧନରତ୍ନ କିଛି ଦରକାର ନାହିଁ। ଜୀବନର ଶେଷ ସମୟରେ ମୁଁ ପହଞ୍ଚି ସାରିଲିଣି। ମୋତେ ଟିକେ ମୋ ଜଗା ପାଖକୁ ଛାଡ଼ିଦିଅ। ତାକୁ ଆଖି ଭରି ଦେଖିଦେଲେ ମୋର ସବୁ ଆଶା ପୂରଣ ହୋଇଯିବ। ଭୋ ଭୋ ହୋଇ କାନ୍ଦି କାନ୍ଦି ଏଭଳି କହୁଥିଲେ ଜଣେ ବୃଦ୍ଧା। କାଳିଆକୁ ଦେଖିବା ପାଇଁ ବ୍ୟାକୁଳ ହୋଇଥିଲେ। ଏଭଳି ଦୃଶ୍ୟ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି। ଏ ବୃଦ୍ଧା ଜଣକ ହେଉଛନ୍ତି ପୁରୀର ଗୌଡ଼ବାଡ଼ ସାହିର 70 ବର୍ଷ ବୟସ୍କା ଲକ୍ଷ୍ମୀ ଦେଇ। ଶନିବାର ବଡ଼ ଏକାଦଶୀ ଅବସରରେ ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ ମଧ୍ୟ ପାଖରେ କରୋନା ରିପୋର୍ଟ ନଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହାତ ଯୋଡ଼ି ପତିତପାବନଙ୍କୁ ଦର୍ଶନ କରୁଥିଲେ। ହେଲେ କାଳିଆ ଠାକୁର ତାଙ୍କୁ ପାଖକୁ ଡାକିଲା। ସିଂହଦ୍ୱାର ସମ୍ମୁଖରେ ସୁରକ୍ଷା କର୍ମୀ ଥିଲେ ମଧ୍ୟ ସୁରକ୍ଷା ବଳକୁ ଭେଦ କରି ସେ ସିଧାସଳଖ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଥିଲେ। କାଳିଆ ଦର୍ଶନ କରିବା ପାଇଁ ପୋଲିସ ଗୋଡ଼ ତଳେ ପଡ଼ି ନେହୁରା ହୋଇଥିଲେ। ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ସେଠାରେ ତାଙ୍କୁ ଜେଡିପି ପୋଲିସ ଓ ସିଂହଦ୍ୱାର ଥାନା ଆଇଆଇସି ଅଟକାଇଥିଲେ, ଯାହାଫଳରେ ଲକ୍ଷ୍ମୀ କାଳିଆ ଦର୍ଶନରୁ ବଞ୍ଚିତ ରହିଥିଲେ। ଆଉ କହିଲେ, କାଳିଆ, ତୋ ପାଇଁ ମୁଁ ଆଜି ଜଳ ଗ୍ରହଣ କରିନି, ଆଉ କେତେ ତୁ ମୋର ପରୀକ୍ଷା ନେବୁ?
ଜଳେଶ୍ୱର ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା, ଅପହରଣ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ଜଳେଶ୍ୱର ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଝିଅ ଅପହରଣ ଅଭିଯୋଗ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ ତାତିଲେ ଗ୍ରାମବାସୀ। ଥାନା ଆଗରେ ଗ୍ରାମବାସୀଙ୍କ ତରଫରୁ ଧାରଣା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଜଳେଶ୍ୱର ଥାନା ନଚିମପୁର ଗାଁର ଯୁବତୀଙ୍କୁ ସେହି ଗାଁର ଜନୈକ ଯୁବକ ଗତ 4 ତାରିଖ ମଧ୍ୟରାତ୍ରିରୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ 3/21ରେ ଏକ ମାମଲା ରୁଜୁ କରିଥିଲା। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଥିବା ଅଭିଯୋଗ ଆଣି ନଚିମପୁର ଗ୍ରାମବାସୀଙ୍କ ତରଫରୁ ଜଳେଶ୍ୱର ଥାନା ଆଗରେ ଧାରଣା ଦିଆଯାଇଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ରାଜଭବନ ଖୋଲୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହାକୁ ବନ୍ଦ ରଖାଯାଇଛି। ବର୍ଷ ଜାନୁଆରୀ 1 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ରାଜଭବନ ଖୋଲା ରହେ, କିନ୍ତୁ ଏବର୍ଷ କରୋନା ମହାମାରୀ ଯୋଗୁଁ ବନ୍ଦ ରଖାଯାଇଛି। ଶହ ଶହ ଲୋକ ଯାଇ ବୁଲାବୁଲି କରନ୍ତି। କିଛିଦିନ ପର୍ଯ୍ୟନ୍ତ ରାଜଭବନ ଏକ ପର୍ଯ୍ୟଟନ ସ୍ଥଳୀ ପାଲଟିଯାଏ। ସେଠାକାର କିଛି ଦୃଶ୍ୟ ଯେପରିକି ମାଛ, ହରିଣ, ସାପ, ବିଭିନ୍ନ ପ୍ରକାର ଫୁଲଗଛ ଲୋକଙ୍କୁ ଆକୃଷ୍ଟ କରିଥାଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ରାଜଭବନ ପରିଦର୍ଶନ କରିବାରୁ ଜନସାଧାରଣ ବଞ୍ଚିତ ହେଉଛନ୍ତି। ମହାମାରୀ କରୋନାକୁ ନଜରରେ ରଖି ସରକାର ଏବର୍ଷ ରାଜଭବନ ଭ୍ରମଣ ପାଇଁ ଅନୁମତି ପ୍ରଦାନ କରିନାହାନ୍ତି। ଯେଉଁ ସମୟରେ ରାଜଭବନ ରାସ୍ତାରେ ଚାଲିକି ଯିବା କଷ୍ଟକର ହୁଏ, ଆଜି ସେ ରାସ୍ତା ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। ଭୁବନେଶ୍ୱରରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ନକଲି ମୋବିଲ କାରଖାନାରେ ଚଢ଼ାଉ, ଦୀର୍ଘଦିନ ହେବ ଗ୍ରାହକଙ୍କୁ ଭୁଆଁ ବୁଲାଉଥିଲେ କମ୍ପାନୀ କର୍ତ୍ତୃପକ୍ଷ।
ବେଆଇନ ନକଲି ମୋବିଲ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ ପ୍ରଶାସନ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ଦୀର୍ଘଦିନ ଧରି ବେଆଇନ ଭାବେ ଏହି ମୋବିଲ କାରଖାନା ଚାଲୁଥିଲା। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ସେଠାରେ କାର୍ଯ୍ୟ କରୁଥିବା ଲୋକ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ଛାନଭିନ ଜାରି ରଖିଛି। ପୂର୍ବରୁ ମଧ୍ୟ ଏଠାରେ ବେଆଇନ ଭାବେ ନକଲି ମୋବିଲ କାରଖାନା ଉପରେ ପୋଲିସ ଚଢ଼ାଉ କରିଥିଲା। ବିଭିନ୍ନ କମ୍ପାନୀରୁ ବାହାରୁଥିବା ରିଜେକ୍ଟ ତେଲକୁ ଏଠାରେ ଅପମିଶ୍ରଣ କରାଯାଇ ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଯାଉଥିବାର ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ଛାନଭିନ ଜାରି ରଖିଛି।
ଗତକାଲିଠାରୁ ସିନେମା ହଲ୍ ଖୋଲିଛି, 50% ଦର୍ଶକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଛି।
ଦୀର୍ଘ 10 ମାସ ପରେ ଗତକାଲିଠାରୁ ରାଜ୍ୟ ସରକାର ସମସ୍ତ ସିନେମା ହଲ୍ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତ ସ୍କୁଲ, କଲେଜ ଏବଂ ଦର୍ଶନୀୟ ସ୍ଥାନକୁ ଗାଇଡଲାଇନ ଅନୁଯାୟୀ ଖୋଲୁଥିବା ବେଳେ ସିନେମା ହଲ୍ ମଧ୍ୟ ଖୋଲାଯାଇଛି। ସମସ୍ତ ସିନେମା ହଲ୍ ବନ୍ଦ ହୋଇଥିବା ବେଳେ ସମସ୍ତ କଳାକାର ଚିନ୍ତାରେ ଥିଲେ ଏବଂ ସିନେମା ବନ୍ଦ ଥିବା ବେଳେ ନିଜର ଭରଣ ପୋଷଣ ପାଇଁ ସକ୍ଷମ ମଧ୍ୟ ନଥିଲେ।
ସରକାରଙ୍କୁ ଅନୁମତି ମାଗି ସମସ୍ତ ସିନେମା ହଲ୍ ରାଜ୍ୟରେ ଖୋଲିଛି ଏବଂ ସରକାର 50% ଦର୍ଶକଙ୍କୁ ହଲ୍ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇଛନ୍ତି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com।